ହଁ, ବୟସ ହେଲେ ପତଳା ହେଇଯିବେ ଅଟୋମେଟିକ୍। ଏଜ୍ଟା ପୁଣି ଦେଖିବାର ଅଛି ନା ନାହିଁ?
ବିବେନରୁ ବହୁତ ଦିନ ପରେ ଆମ, ମାନେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ସେଦିନ ଆସିଥିଲ ଆଗୁଆ ଇଣ୍ଟର୍ନସିପଟା ଏଇଠି କରିଦେଉଛି ଆଉ।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆଜି ହେଉଛି ୱେନ୍ସଡେ, ମାନେ ବୁଧବାର। ଆଉ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବାବାଙ୍କର ଥେରାପି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ସେ ଏପଟେ ଅଛନ୍ତି। ଆଉ ଯାହା ଯାହା କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଆଉ ବହୁତ ଜଲ୍ଦି ସିଫ୍ଟ କରିଯାଉଛନ୍ତି ଏପଟକୁ। ଘର ଗୃହ ପ୍ରବେଶ ବି ଅଛି, ପୂଜାପୂଜି ଅଛି। କେମିତି କ'ଣ ଘରର ମେକଓଭର ଚେଞ୍ଜ କରୁଛୁ, କେମିତି ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ବସ୍ ଭିଡ଼ିଓ ସମ୍ପୂର୍ଣ୍ଣ। Very good morning. ଆଉ ବର୍ତ୍ତମାନ ଟିକେ ଯାଉଛି ବାବାଙ୍କ ପାଇଁ ବ୍ରେକଫାଷ୍ଟ ଆଣିବାକୁ। ସେ ଇଡ଼ଲି ଖାଇବେ, ଘର ପାଖରୁ ଇଡ଼ଲି ଆଣିବି ଆଉ ନନଭେଜ୍ ଯାହା ମାଛ ଫାଛ ଯାହା ନେଇକି ଆସିବା। ତାପରେ ମୋର ଟିକେ କାମ ଅଛି, ମୁଁ ଜଲ୍ଦି ଜଲ୍ଦି ଯିବି, ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ଘରଟା ସିଫ୍ଟ କରିବା ପାଇଁ ରେଡ଼ି ହେଇଗଲାଣି। ଏପଟ ରୁମ୍ଟା ରେଡ଼ି ହେଇକି ବନ୍ଦ ହେଇଯାଇଛି। ମାମାର ସବୁ ଜିନିଷ ଏଠି ଗଦା ହେଇଛି, ଦେଖନ୍ତୁ। ମାମା ସବୁ ଏଠି ଆଣି ଜିନିଷ ଗଦେଇଛି। ୟାର ଏଇଟା ଫ୍ରିଜଟା ଏଠି ରହିଲେ, ହଁ, ଆରାମସେ ବାସନ ଷ୍ଟାଣ୍ଡ ହେରିକା ଏଠି ରହିଯିବ। ଆଉ ଏଇ ରୁମ୍ଟା ତ ରେଡ଼ି ହେଇଯାଇଛି। ଏଇ ରୁମ୍ଟା ଖାଲି କଲର୍ ହେବ ଆଜି। ଟିକେ ବାବାଙ୍କ ପାଇଁ ବ୍ରେକଫାଷ୍ଟ ନେବାକୁ ଆସିଥିଲି ଆଉ ଟିକେ ମାଛ ଟିକେ ଦେଖୁଛି, ମାଛ ନେବି, ରୋଷେଇ ହେବ। ତାପରେ ମୁଁ ଟିକେ ଯିବି 8 ନମ୍ବର, କାମ ଅଛି, ଦେଖିବା କ'ଣ ହେଉଛି। ଆଉ ଘରକୁ ଆଇଲା ଛୁଆକୁ ଦେଖ, ଏଠି ଖଡ଼ିରେ ଗାଡ଼ଉଥିଲା। ମୁଁ କହିଲି ହଁ, ଠିକ୍ ଅଛି ଭାଇ। ଏଟାକୁ କେତେବେଳେ ମୁହଁରେ ନେଇକି ମାଖିଲାଣି। ମୁହଁରେ ଲଗେଇଛୁ? ଆଁ, ଏଟା କ'ଣ ପାଉଡର? ଦେଖୁନ, ଚ ଖଡ଼ି ଗାରେଇକି ତାକୁ ମୁହଁରେ କେମିତି ମାରିଛି, ବିଛୁଆତି ହଉଛି। ହଁ। ଆଁ? ସେ କେତେବେଳେ ଆସିବେ? ଆମେ ବର୍ତ୍ତମାନ ଏବେ ଲଞ୍ଚ କରୁଛୁ, ସମୟ 4:30। ବାବାଙ୍କ ହସ୍ପିଟାଲ ଲଞ୍ଚ ଯାଇଥିଲା, ତାଙ୍କୁ ଭଲ ଲାଗିଲାନି। ଥେରାପି ସରିଲା, ଆମେ ଆସିଲୁ। ଇଏ ବି ଖାଇନଥିଲା। କୋଳି ଆଚାରକୁ ଚକଡ଼ା ହେଇଛି ଟିକେ ଲଙ୍କାରେ, ଟିକେ ଜିଭ ପାଖରେ ଟିକେ ଖାଇବା ଆଉ।
ମାମା ବାବା ବସିଛନ୍ତି ଆଉ ଏଠି ଆମର ମକା ପିଠା ଖିଆ ହଉଛି।
ବହୁତ ଟେଷ୍ଟ, ବହୁତ ଟେଷ୍ଟି ଟେଷ୍ଟି ବାଲା।
ଏଠି ପୁଚୁ ଅଛି। କେମିତି ଲାଗିଲା ମକା ପିଠା ତୋତେ? କେମିତି ଲାଗିଲା? ପୁଚୁ ଖାଉଛି ବସିକି। ଏଇଠି ସମସ୍ତେ ମକା ପିଠା ଖାଉଛନ୍ତି। ଆଉ କୋଉ କୋଉମାନେ ମକା ପିଠା ପସନ୍ଦ କରନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ମକା ବଡ଼ା, ସରି, ହଁ।
କ'ଣ ହେଉଛି ହେଲେ କୁହନ୍ତି, ସିଏ କହୁଛନ୍ତି ମୋର ସବୁ ବଢ଼ିଆ ଲାଗୁଛି। ମିଛୁଆ କହିଲେ ତ କାମ ଗୁଡ଼ା ଭୁଲ ଆଉ।
ଛାତିଟା ବଥା ହଉଛି କହୁଥିଲେ।
ଖାଇଛ? ପେନ୍ କିଲର ତ ଦେଇଥିଲୁ ନା?
ହଁ, ଦିଆହେଇଛି।
ମୁଁ ଆଉ ଥରେ ସେତେବେଳେ ଦେଇ ଦେଇଥାନ୍ତି, 4ଟା ବେଳେ ଦେଇଦେବି। ମାଣ୍ଡିଆ ନା ଖାଇଦେବେ, ପୁଣି 9ଟା 10ଟା ବେଳକୁ ତାଙ୍କୁ ଦେବି ଯୋଉ ଆପୋଲୋ ସାଙ୍ଗରେ ଯୋଉଟା ଆଣିଛି, କ'ଣ ନାସପାତି।
ବାବାଙ୍କ ଦେହ ଟିକେ ଭଲ ଲାଗୁନି। ବାବୁ, ଇରିଟେଟ୍ କର ନା।
ସବୁବେଳେ।
ମୁଁ ମନା କରୁଛି, କାହା ଦେହ ଖରାପ କ'ଣ କିଛି ବୁଝାବୁଝି ନାହିଁ। ବାଜା ବଜେଇବ, ଫୋନ୍ କେଞ୍ଚିବ। ଆଉ ଛୋଟ ଛୁଆ ବୁଝିପାରୁନି। ଏଇନେ ମୁଁ କହିଲା ପରେ କେମିତି ହେଉଛି ଦେଖ।
ଆସୁନୁ।
କଣ ହେଇଛି ବାବା?
କିଛି କହିବିନି।
ନେଇଗଲା ହାତରୁ ଚକୋଲେଟଟା।
କଣ ମୋ ପାଇଁ ଆଣିଛୁ? ମୁଁ ଗୋଟେ ଖାଇଦେବି ଆଗ।
ବାବା, ପ୍ୟାଣ୍ଟ ପିନ୍ଧ, ନହେଲେ କପିରାଇଟ୍ ଆସିବ।
ଆଉ ତା ଭିଡ଼ିଓ ପକେଇଲେ ହିଁ କପିରାଇଟ୍ ଆସୁଛି, ଫେସବୁକରେ ବି ଯୋଉଠି ହେଲେ ବି। କି ପାଇଁ କେଜାଣି?
ଛୋଟ ପିଲାଙ୍କର ତୋତେ ଆଡ୍ସ ଯେତେବେଳେ ପକେଇବୁ, ସେଥିରେ ମେଡ୍ ଫର୍ କିଡ୍ସ ଲେଖିବାକୁ ପଡ଼ିବ।
ସେଇଟା ହିଁ ଆମର ୟୁଟ୍ୟୁବରେ ପଡ଼ିଥିଲା ଆଉ ଏଇଟାରେ ବି ପକେଇଲି, ସେଇଟା କପିରାଇଟ୍ ଆସିଲା।
ବାଗେଇ ଘଷ, ଝୁଲୁ ନା।
କୋଉଠି?
ଦୋଳି ଝୁଲୁଛି।
କୋଉଠି ବାବା କାଟୁଛି? ବାବା କାଟୁଛି ନା?
ତୁ ଝୁଲୁଛୁ କାହିଁ? ସିଧା ଘଷ। ଚଲାବୁଲା କରୁନାହାନ୍ତି।
ଆଉ ସେ ଯୋଉଟା ଲଗେଇବୁ ଟିକେ ଯୋଉ ଘର ଭିତରେ ଯୋଉଟା, ଆଉ କାଲି ଯୋଉ ଅଲିଭ ଅଏଲ୍ ଘଷିଥିଲୁ, ସେଟା ଟିକେ ଘଷିଦେବୁ ତାଙ୍କ ଦେହରେ, ଟିକେ ଥଣ୍ଡା ରହୁଛି।
ନନ ଅଲିଭ ଅଏଲଟା ଏଇଠି ଲଗେଇକି ସେଇ ସେ ବି ନର୍ସ ବି କହୁଥିଲେ ଲଗେଇବା ପାଇଁ।
ଲଗେଇବା ଦରକାର ସ୍କିନ୍।
ବଡି ଲୋସନ ଲଗେଇବା ବୋଲି କହୁଥିଲେ।
ମୁଁ ଅଲିଭ ଅଏଲ୍ ଘଷିଛି ବୋଲି ଟିକେ ଠିକ୍ ଠାକ୍ ଅଛନ୍ତି, ଗ୍ଲେଜ୍, ନହେଲେ ପୁରା ଫାଣ୍ଡ୍ରା ହେଇଯାଇଥିଲା।
ସବୁଦିନ ଟିକେ ଟିକେ ଘଷିବା କଥା।
ସେ କହିଲେ କି ଏଇ ଯୋଉ ଇଏ
କଣ ଖାଇଛୁ? ଦାନ୍ତ ଦେଖା ତୋ। ପାନ ପସନ୍ଦ ଚକୋଲେଟ୍ କାଲି ରାତିରେ ମୁଁ ଆଣିଥିଲି।
ପୁଅ ଦେଲା।
କୋଉ ପୁଅ ମ?
ଏଇ ପୁଅ।
ଇଏ ଦେଇଛି ଚକୋଲେଟ୍। କୋଉଠୁ ଆଣିଲୁ ବାବା ଚକୋଲେଟ୍? ତମ ହାତରୁ କାହିଁ ନେଲ?
ଆରେ ପୁଅ, ପୁଅ, ଶୁଣ ଶୁଣ, ମୁଁ ଯୋଉ ଗପଟା କହିଥିଲି, କଥାଟିଏ କହୁ, କଥାଟିଏ କହୁ, କି କଥା ବେଙ୍ଗୁଲି କଥା, କି ବେଙ୍ଗୁଲି କାଠ ବେଙ୍ଗୁଲି, କି କାଠ ତେଲି ମାଠ, କି ତେଲି ଘୋଡ଼ା ତେଲି, କି ଘୋଡ଼ା ଆଖୁ ଘୋଡ଼ା, କି ଆଖୁ କଣ୍ଟାରି ଆଖୁ, କି କଣ୍ଟାରି ବୁଢ଼ୀ ମନ୍ତାରି, କି ବୁଢ଼ୀ କତରୀ ବୁଢ଼ୀ, କି କତରୀ ହେଁସ ମୁତୁରୀ, କି ହେଁସ ବେଣା ହେଁସ, କି ବେଣା ନାକ କି ନାକ ଶୁଆ ନାକ।
କଚଣା। ତାପରେ ଲାଷ୍ଟଟା?
କି ଶୁଆ ରାଜାଙ୍କ ଶୁଆ, କି ରାଜା ଖଣ୍ଡ ଖଜା, କି ଖଣ୍ଡ ମିର୍ଗି ନଣ୍ଡ, କି ମିରିଗ ଝାଡ଼ ମିରିଗ, କି ଝାଡ଼ କଣ୍ଟା ବାଡ଼, କି କଣ୍ଟା କାନଫୁଲି କଣ୍ଟା ନଈ ପଡ଼ିଲେ ଝଟା ପଟା।
ମାନେ କଣ?
ବୁଝେଇଥିଲି ନା ସେତେବେଳେ?
ଝଟପଟ ମାନେ?
ଝଟପଟା ମାନେ ଖସି ପଇଲେ କଣ୍ଟା କୁଡ଼ି ହେଇଯିବ ଦେହରେ। କୋଳି ଖାଇବାକୁ ବଣକୁ ଗଲେ ବାଘ ଆମ ଦେଖିଲେ ଡରିବନି? ବାଘ ଆମ ଦେଖିଲେ ତମେ ଡରିବନି? ଜଙ୍ଗଲକୁ ଯିବ, ବାଘ ଆମ ଦେଖିଲେ ଡରିବନି?
ଡରିଗଲା।
ଡରିବନି? ଡରିଗଲା ରେ, ଡରିଗଲା ରେ। ହେଲା, ଆଉ କେମିତି ପିଠା କରି ଖାଇଲେ ବାଘ ମାମୁଁ?
ନା, ଗୋବର ବନେଇକିରି ଗୋଟେ ଗୋବର ଆଣିଲେ।
ଗୋବର ବାପା।
ଖାଇଲେ, ଦେଖିଲେ, ଖାଇଲେ ପରେ କେମିତି ବନେଇଛି କହିଲ, କହିଲେ ବନେଇ।
ହଁ, ଆଜି
ଛି ଛି, ପରେ ଲାଗୁନି।
ଟୁଆଁ ଟୁଇଁ।
କହିଦେଲୁ, hello everyone.
Hello everyone.
Jay Jagannath.
Jay Jagannath.
Welcome back to my channel.
Back back
ନାଇଁ, welcome.
Welcome.
Welcome back.
Welcome back To my channel.
to my channel. Ravi
Odia blog.
ଇଏ ତ
ଘୋଷି ଦେଇଛି।
କହିଦେ ଆମ ଚ୍ୟାନେଲକୁ।
ଆମର ଚ୍ୟାନେଲକୁ ଲାଇକ୍ କର, ସେୟାର କର।
ଏ ଭାଇ।
ସବସ୍କ୍ରାଇବ କର।
ସବସ୍କ୍ରାଇବ, ସରପ୍ରାଇଜ, ସବସ୍କ୍ରାଇବ ଘୋଷିଛି ହେଲା।
ମାର କହୁନୁ, ମାର ଫେସବୁକ୍।
ଫେସବୁକ୍ ଲାଇକ୍ କର, ସେୟାର କର।
ହେଲା, ଆଉ ମା ନାଁଟା।
ମା ନାଁଟା କହିଦେ। ଫେସବୁକ୍ ନାଁଟା।
ମା ନାଁଟା।
ମା ନାଁଟା।
ରତନାଥ।
ନା, କୁହ ର।
ର।
ମା ନାଁ କୁହ ର।
ର।
ର ନାଇଁ, ମା ନାଁଟା କ'ଣ?
ମୋ ନାଁଟା ମନେ ପକା।
ଇତାବାକ।
ନାଇଁ, ଇତାବାଗ ନାହିଁ।
ଆଉଥରେ କୁହ, ଆଉଥରେ କୁହ।
ଜାଣିଛୁ।
ମା ନାଁ।
ଇଣ୍ଡାମାନ, ଇଣ୍ଡାମାନ।
ନା, ସେ ଷ୍ଟାଇଲ କଥା ଆମେ ପଚାରୁନୁ, ଇଂଲିଶ ଫରେନର ହବାକୁ କହିନୁ। ମୋ ନାଁଟା କୁହ, ବଢିଆ ନାଁଟା।
ଆକା ପାଖରେ।
ଏଇ ସବୁ ଅସୁବିଧା, ଏଇ ତ ଅସୁବିଧା, ଆଉ ଏଇ ତ ଦେଢ଼ ବର୍ଷର ଆଉ କଣ।
ମା ଚ୍ୟାନେଲଟା
ରଞ୍ଜିତା ମିଶ୍ର।
ହଁ।
ଫେସବୁକ୍ ଚ୍ୟାନେଲକୁ ଫଲୋ କର।
ପେଟୁ ତେଦାବୁ ବାଦରିଲୁ।
ଡୁଡୁ ଡୁଡୁ।
ଇଏ ଗୋଟେ ଜାଣି ଶୁଣି ଚାଇନିଜ ଭାଷା କହୁଛି ହେଲା।
ଡୁଡୁ ଡୁଡୁ।
କୁଆଡ଼େ ଯାଉଛ?
ଚକୋଲେଟ ଦିଅ।
ଏଟା ଟିକେ କାଟୁଛି, ଆଉ ଟିକେ ଚଲାବୁଲା କଲେ କମିଯିବ ଯେ। ପାଣି ଟିକେ ସକାଳୁ।
କାଟୁଛି। ଆଉ ମୁଁ ଭାବିଲି ଇଞ୍ଜେକ୍ସନ ଦେଲା ପରେ କାଟୁଛି, ନା ଦେଖିଲା ବେଳକୁ ସକାଳୁ କାଟୁଛି।
ଗ୍ୟାସ୍ ହେଇଯାଇଥିବ ସକାଳୁ।
ସେ ଯୋଉ ଇଟଲିଟା ଗ୍ୟାସ୍ କରଉଛି, ସେ ଇଟଲି ଖାଇବେନି ଆଉ ସକାଳୁ। ଏବେ ଖାଇବେ ମାଣ୍ଡିଆ ଫାଣ୍ଡିଆ ଖାଇବେ, ମାଣ୍ଡିଆଟା ନା ଅର୍ଡର
ମାଣ୍ଡିଆ ରାତିରେ ନେ।
ମାଣ୍ଡିଆ ଯେ ଫାଣ୍ଡିଆଟା କୋଉଠି ମିଳିବ?
ମାଣ୍ଡିଆ ରାତିରେ କରି ସକାଳୁ।
ସେ ଆସନ୍ତୁ ପରିସ୍ରା ଯାଇକି, ତାପରେ ତାଙ୍କର କରିଦେବୁ ମସାଜ। ଯେମିତି ଦେଖିଲେ ଆପଣମାନେ, ଆଉ ବାବାଙ୍କର ଦେହ ଭଲ ନାହିଁ ଯେମିତି ଆପଣମାନେ ଜାଣିଥିବେ। ବାବାଙ୍କର ବାବା କେଉଁ ଥେରାପି ନେଉଛନ୍ତି କ'ଣ ମୁଁ ଆପଣମାନଙ୍କୁ ସେୟାର କରିନଥିଲି। ଆଜି ଭିଡ଼ିଓରେ ଲାଷ୍ଟକୁ ସେୟାର କରିବି, ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ଆଉ ବହୁତ ଜଣ ବି କମେଣ୍ଟ କରିଥିଲେ ମୋତେ ପର୍ସନାଲି, ଇନଷ୍ଟାଗ୍ରାମରେ ବି ବହୁତ ଜଣ ପଚାରିଛନ୍ତି ଯେ ବାବାଙ୍କର ଏବେ କ'ଣ ଚାଲିଛି, କେଉଁ ଟ୍ରିଟମେଣ୍ଟ ଚାଲିଛି। ଆଉ ତା'ର ଟ୍ରିଟମେଣ୍ଟର ବି କିଛି ସାଇଡ଼୍ ଇଫେକ୍ଟସ୍ ଅଛି, ଗ୍ୟାଷ୍ଟ୍ରିକ୍ ଅଧିକ ହେବ ସେଥିପାଇଁ, ତାପରେ ତାଙ୍କର କନଷ୍ଟିପେସନ୍ ହେଉଛି, କ'ଣ ପ୍ରୋବ୍ଲେମ୍ କ'ଣ ମୁଁ ଡିଟେଲ୍ସ ଆପଣମାନଙ୍କ ସହ ସେୟାର କରିବି। ଆଉ ସେ ଏସିରେ ଶୋଇକି ପ୍ଲସ୍ ତାଙ୍କ ସ୍କିନ୍ ଗୁଡ଼ାକ ଡ୍ରାଏ, ୱେଟ୍ ଲସ୍ ବି ହେଇଛି ଅଲରେଡ଼ି, ସ୍କିନ୍ ଗୁଡ଼ାକ ପୁରା ଡ୍ରାଏ ଡ୍ରାଏ ଦେଖାହେଉଛି। ଆଉ ସେଥିପାଇଁ ଅଲିଭ୍ ଅଏଲ୍ ଟିକେ ଝୁମ ମସାଜ କରିଦେବ। ଆଜି କ'ଣ ଖାଇବା ଯେ? ଆଜି ବୁଧବାରଟା।
ବୁଧବାର ଯେ ଆଜି ପୂର୍ଣ୍ଣିମାଟା।
କୋଉ ପୂର୍ଣ୍ଣିମା ମ?
ଗୁରୁ ପୂର୍ଣ୍ଣିମା ହେଲେ କ'ଣ ଆଇଁଷ ଖାଇଛି ମୁଁ ଅଲରେଡ଼ି। କ'ଣ ହେଲା କିଏ? ଅଳ୍ପ ଅଳ୍ପ ଢଳିଯିବ ମେଞ୍ଚେ।
ବେଶୀଟା ହେଲା ମାଲିସ କରିବି ନା।
ପୁରା ଦେହ, ହଁ, ହାତ, ବେକ। ତମେ ପୁରା ଫ୍ଲାଟ୍ ହେଇକି ଶୁଅନ ବାବା। ହଁ, ସେମିତି ଶୁଅ ପୁରା, କାରଣ ୱେଟ୍ ଲସ୍ ବି ହେଇଗଲାଣି ତାଙ୍କର, ପତଳା ହେଇଗଲାଣି। ହଁ, ଟିକେ ମାଲିସଟା କଲେ ବି ଝିମ୍ ଝିମ୍ ଇଏ ଟିକେ ଆରାମ ଲାଗିବ ଆଉ। କାରଣ ଏ ଥେରାପିରେ ତ ହୁଏ ଟିକେ, କିନ୍ତୁ ବାବାଙ୍କର ତ ହଉନି କହୁଛନ୍ତି କି ହଉଥିବ ବି କହୁନଥିବେ। କହୁଛନ୍ତି ମୋର ସବୁ ଭଲ ଲାଗୁଛି।
ଅଛି ସବୁ କହିବେ ସେ ହେଲେ ବି।
କହୁଛନ୍ତି ମୋର ସବୁ ଠିକ୍ ଅଛି, ମୋତେ ଭଲ ଲାଗୁଛି। କ'ଣ ଜୋରେ ମ?
ଟିକେ ଜୋରରେ କରିବ।
ଏଇଟା ଧୀରେ ତ।
ଡାହାଣ ପଟ।
ଏଇଟା
ହଁ, ସେଇଠି ଗ୍ୟାସ୍ ଅଛି ତ।
ହଁ।
କୁଆଡ଼େ ଖେଳେଇ ହେଇଯିବ।
ପିକଲେ ପିକଲେ ଫୁ ଫୁ ପିକଲେ ପିକଲେ।
କେବେଠୁ ସ୍କୁଲ ଯିବ ତୁମେ?
ନାଇଁ ନାଇଁ, ପାଠ ପଢ଼ିବିନି।
ପତଳା ହେଇଯାଇଛି ବୋଲି।
ପାଦ ଗାଡ଼ି, ଏଇ ଗୋଡ଼ ଗାଡ଼ି ପତଳା।
କାହିଁକି, ସେ ଆଗରୁ ସେମିତି।
ମତେ ତ ଲାଗୁଛି ପତଳା।
ମାନେ ପତଳା ହେଇଛନ୍ତି।
ନା, ମୋଟା ଟିକେ ଥିଲେ ନା।
ହଁ।
ମାନେ ବୟସ ହେଲା, ବୟସ ହେଲେ ପତଳା ହେଇଯିବେ ଅଟୋମେଟିକ୍। ଏଜ୍ଟା ପୁଣି ଦେଖିବାର ଅଛି ନା ନାଇଁ? ଏଜ୍ ଅନୁସାରେ ବି ପତଳା ହେବେ ନା। ତାପରେ ତାଙ୍କ
ଆମେ କାଲି ଦେଖୁଥିଲୁ ଆମ ବାହାଘର ଭିଡ଼ିଓ ନା ବାବା?
ସବୁ ତ।
ସବୁ ତକ।
ଏଠି ମାମାଙ୍କର ଚାଲିଛି ଫିଜିଓଥେରାପି। ମାମା ଶୋଇ ପଡ଼ିଲେଣି ବୋଧେ।
ନା ନା, ଶୋଇନି।
ଜାଣିଛ?
ମତେ ଆରାମ ଲାଗୁଛି ନା।
ତାର ଆକ୍ଚୁଆଲି ମାନେ ପୁଚୁରାଟା ଲାଷ୍ଟ ଇୟର ନା, ଆଉ 2 ମାସ। ଆଗୁଆ ଇଣ୍ଟର୍ନସିପଟା ଏଇଠି କରିଦଉଛି ଆଉ।
ସମସ୍ତେ 6 ମାସ କରିବେ, ମୁଁ 8 ମାସ କରିବି ଆଉ।
ହଁ।
ସମସ୍ତେ 6 ମନ୍ଥସ୍ କରିବେ, ମୁଁ 8 ମନ୍ଥ ଇଣ୍ଟର୍ନସିପ୍ କରିବି ଆଉ।
ଓହୋ। ହେଲେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯେଉଁମାନଙ୍କୁ ଲିଙ୍କ୍ ଦରକାର, ମୁଁ ଏଥିରେ ଆଡ଼୍ କରିଦେବି। ଏଇଟା ବହୁତ ଜଣ ମୋତେ କମେଣ୍ଟରେ ବି କହୁଥିଲେ। ତ ମୁଁ ଏଇଠି ରଖିଦେଇଛି ମୋର ସବୁ କ୍ଲଚର୍। ଏଠି କ୍ଲଚର୍, ଏଠି ଲିପଷ୍ଟିକ୍, ଏଠି କିଛିଟା ରବର 10 ଟଙ୍କିଆ ଗୋଟେ ଅଛି। ଏଠି ଏମିତି ମେଡ଼ିସିନ୍ସ ଏଠି ମୋର ରଖା ହେଇନି, ଆଉ ଏଇ ଟାଇପ୍ର ରଖା ହେଇଛି। ତ ଏଇଟା କଲର୍ ସହିତ ବି ମ୍ୟାଚ୍ କରିଯାଉଛି। ସମସ୍ତେ ବସିକି ଆମର ନ୍ୟୁଜ୍ ଦେଖୁଛନ୍ତି। ନ୍ୟୁଜ୍ ଚାଲିଛି ଆମର, ପୁରା ମାନେ ବାଲେଶ୍ୱର ଭାସି ଯାଇଛି, ସେଇଟା ଦେଖାହେଉଛି। ବାଲେଶ୍ୱର କ'ଣ, ଆମ ଠାକୁରମୁଣ୍ଡା ବି ଭାସି ଯାଇଛି। ବାଥରୁମଟା ଟିକେ ରିପେୟାର ଚାଲିଛି ଏପଟ ରୁମ୍ର। ତାର ହୋମ୍ ଟୁର୍ଟା ଆମେ ପରେ ଦେବୁ। ମୋଜା ଖୋଲା କରାଉଛନ୍ତି କ'ଣ ପାଇଁ? ନିଜେ ଖୋଲୁନ ମୋଜାଟା।
ଟିକେ ମୋଜାଟା।
ନା, ହଉ, ଦେଖେଇ ପାରୁନି କାରଣ ଡ୍ରେସ୍ ପିନ୍ଧି ନାହାନ୍ତି। ମୋଜା ଖୋଲା କରାଉଛନ୍ତି କ'ଣ? ଡିଅରରେ ମୋଜା ପିନ୍ଧିଛନ୍ତି। ହଁ, ତୁମେ କ'ଣ କେଞ୍ଚିକି ଆସିଲ ଯେମିତି ମୋଜା ଖୋଲା କରାଉଛ? ହଁ।
କେଞ୍ଚି ନେଇ।
ଦେଖାଯାଉନି। କ'ଣ କହୁଛ?
କିଛି ବି ନାହିଁ।
ଦେଲା ପୁରା ମାମାଙ୍କର ଭଲ ହେଇଗଲା।
ଭଲ ହେଇନି, କମିଛି।
କମିଛି, କମିଛି।
ତ ଏବେ ଆସିକି ମନା ନାନୀ ମାନେ ପହଞ୍ଚିଲେ। ମନା ନାନୀ, ଜିତୁ ଭାଇ ଆଉ ଜିତୁ ଭାଇଙ୍କ ମା ଆଉ ସମସ୍ତେ ଆସିକି ପହଞ୍ଚିଲେ। ଆଉ ୟୁଭି ତ କେଲସିକୁ ଦେଖିକି ଭାରି ଖୁସି, କାରଣ କେଲସି ସହିତ ସେ ଖେଳିବା ପାଇଁ ବହୁତ ପସନ୍ଦ କରେ। ଏଇଠି ସମସ୍ତେ ବସିଥିଲେ ଆଉ କଥାବାର୍ତ୍ତା ହେଉଥିଲେ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି ଆଉ ନର୍ମାଲ୍ ଭିଡ଼ିଓ ବନେଇ ଦେଇଥିଲି, ସେ ଯେହେତୁ ସମସ୍ତେ ବସିକି କଥାବାର୍ତ୍ତା ହେଉଥିଲେ। ଏଇଠି ଦୁଇଟା ଛୁଆ ମିଶିକି ବହୁତ ଏନ୍ଜୟ କରୁଥିଲେ, ବହୁତ ସାରା ଖେଳ ଖେଳୁଥିଲେ। ଆଉ ଆମେ ବି ଏଇଠି ସମସ୍ତେ ବସିଥିଲୁ। ଆଉ ବହୁତ ଦିନ ପରେ ବି ମାନେ ମନା ମାନେ ଘରକୁ ଆସିଥିଲେ। ତ ଏଇଠି ମାମା ବି ତାଙ୍କର ଭିଡ଼ିଓ ବନେଇବାରେ ଲାଗି ପଡ଼ିଛନ୍ତି ତାଙ୍କ ଫେସବୁକ୍ ପେଜ୍ ପାଇଁ। ଆପଣମାନେ ତ ଜାଣିଥିବେ, ମାମାଙ୍କର ବି ଆଇଡ଼ିଟା ମାନେ ମନିଟାଇଜେସନ୍ ହେଇଯାଇଛି ଫେସବୁକ୍ ପେଜ୍ଟା, ତ ସେଥିପାଇଁ ସେ ଲାଗି ପଡ଼ିଛନ୍ତି ଭିଡ଼ିଓ ବନେଇବା ପାଇଁ। ତ ଏଠି ମନା ନାନୀ ଆଉ ୟୁପି କେଲସି ସବୁ ଖେଳୁଥିଲେ। ଏଠି ମଜାମସ୍ତି ଆମେ କରୁଥିଲୁ। ଯାହା ଯାହା ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଚା ପିଇବ?
ଆପଣମାନେ ଦେଖିଲେ, ଏବେ ମନା ନାନୀ ମାନେ ଆସିଥିଲେ ଆଉ ଜିତୁ ଭାଇଙ୍କର ମା, ଜିତୁ ଭାଇ ଆଉ କେଲସି ସମସ୍ତେ ଆସିଥିଲେ। ତ ଏବେ ସେମାନେ ସମସ୍ତେ ପଳେଇଲେ। ତ ଏବେ ଟିକେ ଘର କାମ ଅଛି, ଘର କାମ ସାରିଦିଏ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଡେଲି ରୁଟିନ୍ ସେୟାର କରୁଛି।
ତ ଏବେର ଟାଇମ୍ ଆସିକି ହେଲାଣି ସେ 8ଟା 8:30 ପାଖାପାଖି। ତ ଏବେ ଆସିଛନ୍ତି ଦିବ୍ୟ ନିରୁ ତ ବାବାଙ୍କୁ ଦେଖା କରିବା ପାଇଁ। ବହୁତ ଦିନ ପରେ ସେମାନେ ବି ଆସିଛନ୍ତି ଘରକୁ ଆଉ ବହୁତ ଦିନ ପରେ ବି ତାଙ୍କ ସହିତ ଆମର ଦେଖା। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି।
ବେନେରୁ ବହୁତ ଦିନ ପରେ ଆମ, ମାନେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ସେଦିନ ଆସିଥିଲ ଯୋଉ ରାହୁଲ ଭାଇ ଦିନ, ସିଆଡ଼ୁ ସିଆଡ଼ୁ ଯୋଉ ଇଏ ସେଦିନ ଆଉ ମାନେ ଆମେ ଡେଡ୍ ବଡି ଦେଖିକି ଆସିଥିଲୁ, ଆଉ ଆସିନା ଘରକୁ।
ସେଇଦିନ ତ ସିଆଡ଼ୁ ସିଆଡ଼ୁ।
ଏଇଟା ଦିବ୍ୟର ସେକେଣ୍ଡ ଟାଇମ୍।
ଆସିବା କହୁଛନ୍ତି କି ଆଉ ଏଇ ଘରଟା ନା ଉପରେ? କହିଲା ଏଇଟା ବା। ନା, ଏକ ଚପଲ କୋଉଠି ଅଛି? ମୁଁ କହିଲି, ଏଇଟା ନା ଏପଟେ ନା ସେପଟେ?
ଆମର ଏଇଟା ସବୁ ପୁଅ ରୁହନ୍ତି, ଏଇଟା ଝିଅ।
ମୁଁ ଆସିଲି ଯେତେବେଳେ ଡାଇରେକ୍ଟ ଖାଇଲି।
ହଁ, ଏଇଟା ଦିବ୍ୟର ସେକେଣ୍ଡ ଟାଇମ୍ ଆସିବାର।
ଗୋଟେ ଟାଇମ୍ ଆସିଲି, ଦୁଆର ଦୁଆର ପଳେଇଥିଲି।
ହଁ, ଦୁଆମୁରୁ ପଳେଇଥିଲା।
ସେତେବେଳେ ଆମେ ବ୍ଲଗ୍ କରିନଥିଲୁ।
ବ୍ଲଗ୍ ହେଇନଥିଲା ଆମେ ସେପଟେ।
ଟିକେ ଆପଣମାନେ ଦେଖିଲେ, ଦିବ୍ୟନିରୁ ଆସିଥିଲେ, ସେମାନେ ବି ବହୁତ ଦିନ ପରେ ଆସିଥିଲେ ଆଉ ଆଜି ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ତ ସିଏ ବାବାଙ୍କୁ ଦେଖିବା ପାଇଁ ଆସିଥିଲେ। ବାବାଙ୍କ ଦେହ ତ ଖରାପ, ଆପଣମାନେ ଜାଣିଛନ୍ତି। ଆଉ ଏବେ ତାଙ୍କୁ ଟିକେ ଖାଇବା ପାଇଁ ଦେଇଦେବି। ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା ହେଇଛି, ସମସ୍ତେ ବି ରୁଟି ସନ୍ତୁଳା ଖାଇଦେବେ। ଆଉ ବାଲକୋନିରେ ଠିଆ ହେବା ପାଇଁ ଏତେ ବଢ଼ିଆ ଲାଗେ, ଆଉ ପବନ ମାନେ ପୁରା ବାଡ଼ଉଛି ପବନ, ମାନେ ଏଇ ବାଲକୋନିରେ ଠିଆ ହେବେ ଆପଣମାନଙ୍କୁ ଏସି ଦରକାର ନାହିଁ, ଫ୍ୟାନ୍ ଦରକାର ନାହିଁ, ଏଇଠି ହିଁ ଶୋଇଯିବେ, ଖାଲି ମଶାକୁ ଯାହା ଡର। ତ ଚାଲନ୍ତୁ, ବାବାଙ୍କୁ ଆଗ ଖାଇବା ପାଇଁ ଦେଇଦିଏ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସେ ସରିଲାଣି ଆମର ଆଜି ହେଇଛି, ଏଇଟା ହେଉଛି ସନ୍ତୁଳା, ଯେହେତୁ ବାବା ଖାଇବେ ସନ୍ତୁଳା, ସନ୍ତୁଳା ହେଇଛି। ଆଉ ଏଠି ରୁଟି ବି ହେଇସାରିଲାଣି। ମୁଁ ବାବାଙ୍କ ପାଇଁ ବାଢ଼ି ଦେଇଛି। ସେପଟେ ନ୍ୟୁଜ୍ ଚାଲିଛି ବୋଲି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ବାଜୁଛି ଏମିତି। ମୋତେ ଇଚ୍ଛା ହେଲାନି ରୁଟି ଖାଇବା ପାଇଁ, ଏବେ ଟିକେ ମୁଁ ଖାଉଛି ପଖାଳ। ପଖାଳ ସହିତ ମାଛ ଛେଚା ଅଛି ଆଉ ଟିକେ ନେଟଫ୍ଲିକ୍ସ ଦେଖିବି। ତାହେଲେ ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି। ଆଉ ଖାଲି କ'ଣ କ'ଣ କରୁଛୁ ଦେଖାଉଛି କହିକି ସେତେବେଳେ ଦେଖାଇ ପାରୁନି କ'ଣ କରୁଛୁ। ଟିକେ ପଖାଳ, ଏଇଟା ହେଉଛି ମାଛ ଛେଚା, ଆଉ ଏବେ ଟିକେ ମାଛ ଛେଚା ତା ସହିତ ନେଟଫ୍ଲିକ୍ସ। ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା।
ସୋ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ରାତି 12:30 ପାଖାପାଖି। ବାବା ମାମା ଅଲରେଡ଼ି ଶୋଇପଡ଼ିଲେଣି। ଏଇ ରୁମ୍ରେ ଯେଉଁ ବେଡ଼୍ରେ ଗଦିଟା ପଡ଼ିଥିଲା, ସେଇଟା ସେଇଠିକି ନେଇଯାଇଛନ୍ତି। ଯେହେତୁ ମୋ ଡ୍ରଇଂ ରୁମ୍ରେ ଗୋଟେ 2 ଟନ୍ ଏସି ଲାଗିଛି, ଗରମ ହେଉଛି ବାବାଙ୍କୁ, ଆପଣମାନେ ତ ଜାଣିଥିବେ। ଆଉ ଥେରାପି ନେଉଛନ୍ତି, ମାନେ ବହୁତ ଜଣ କ୍ୱେଶ୍ଚିନ୍ କଲେଣି, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିଛନ୍ତି। ଆଉ ସେଥିପାଇଁ ମୁଁ ଭିଡ଼ିଓରେ କହିବାକୁ ଚାହୁଁଛି ଯେ ସେ କେଉଁ ଥେରାପି ନେଉଛନ୍ତି, କ'ଣ ଡିଟେଲ୍ସ କହିବି, କ'ଣ ପ୍ରୋବ୍ଲେମ୍ ହେଇଛି। ଯେଉଁମାନେ ଆମ ପୂର୍ବ ଭିଡ଼ିଓସ୍, ମାନେ ଯେଉଁମାନେ ଆମ ସହିତ 2-3 ବର୍ଷ, 4 ବର୍ଷ ହେଲାଣି ଜଡ଼ିତ, 3 ବର୍ଷ ପ୍ଲସ୍ ହେଲାଣି ଯେଉଁମାନେ ଜଡ଼ିତ, ସେମାନେ ଜାଣିଛନ୍ତି ବାବାଙ୍କର କ'ଣ ପ୍ରୋବ୍ଲେମ୍, ଦେହ ଖରାପ ହେଇଥିଲା। ତ 2000 ଆରାଉଣ୍ଡ 3 ଇୟର୍ସ ହେବ, 2023 ଲାଷ୍ଟ ଆଡ଼କୁ ଆଉ ବାବାଙ୍କର ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ଡିଟେକ୍ଟ ହେଲା। ଆଣ୍ଡ ସେଇଟା ବି ଥିଲା କେତେ, ଅଲମୋଷ୍ଟ କହିବାକୁ ଗଲେ ଆଡ଼ଭାନ୍ସ ଷ୍ଟେଜ୍ ଥିଲା। ବୁଝିପାରୁଥିବେ, ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ଡିଟେକ୍ଟ ହେଇଥିଲା ଆଣ୍ଡ ସେଇଟା ଆଡ଼ଭାନ୍ସ ଷ୍ଟେଜ୍ ଥିଲା। ଆଣ୍ଡ ବହୁତ ସେ ଟାଇମ୍ରେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ଆଣ୍ଡ ବହୁତ ହଠାତ୍ ଆମର ଏସବୁ ଜିନିଷ ବିଷୟରେ ନଲେଜ୍ ନଥିଲା। ବଟ୍ ଆସ୍ତେ ଆସ୍ତେ ଭଗବାନ ଦୟାରୁ ବାବା ରିକଭର୍ କରୁଥିଲେ। ମାନେ ଅଲମୋଷ୍ଟ କହିବାକୁ ଗଲେ ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଯେଉଁ ରାଡ଼ିଏସନ୍ ହେଇଥିଲା, ହରମୋନ୍ ଥେରାପି ହେଇଥିଲା, ସେ ରିକଭର୍ କରିଯାଇଥିଲେ। ବଟ୍ ଏବେ 3 ବର୍ଷ ପରେ ତାଙ୍କର ସେ ଯେଉଁ ଇଞ୍ଜେକ୍ସନ୍ ଆଉ ହରମୋନ୍ ଥେରାପି ଇଞ୍ଜେକ୍ସନ୍ ପରେ ସେ ଟ୍ୟାବଲେଟ୍କୁ ସୁଇଚ୍ ହେଇଯାଇଥିଲେ। ବଟ୍ ଏବେ ଆମେ ଯେତେବେଳେ ପେଟ୍ ସ୍କାନ୍ କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ କି ତାଙ୍କର ମଝିରେ ବି, ଟ୍ରିଟମେଣ୍ଟ ମଝିରେ ବି ତାଙ୍କର ଆଉ ଥରେ ଆଇଜିକେସିରେ ହେଇଥିଲା। ତାଙ୍କର ଯେଉଁ ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଆଉ ଗୋଟେ ଜାଗାକୁ ଟିକେ ନଙ୍କୁ, ମାନେ ରେକ୍ଟମ୍ ପାଖାପାଖିରେ କେଉଁଠି ହେଇଥିଲା। ସେଥିପାଇଁ ତାକୁ ରାଡ଼ିଏସନ୍, ସେ ପୁଣି ଲାପ୍ରୋସ୍କୋପି ଦ୍ୱାରା ରାଡ଼ିଏସନ୍ ଦିଆହେଇଥିଲା ଆଉ ସେଇଟା କମେଇବା ପାଇଁ। ତ ସେଇଟା ଗ୍ରାଜୁଆଲି ଟିକେ ଟିକେ ଏବେ ଟିକେ ଗ୍ରୋଥ୍ ହେଇଛି। ସେ ପୁଣି ଟିକେ ଅଲଗା ପାର୍ଟରେ। ତ ଆପଣମାନେ ଦେଖିଥିବେ, ବେକ ପାଖରେ ଗୋଟେ ସିଷ୍ଟ ଟାଇପ୍ର ବାହାରିଥିଲା ଆଣ୍ଡ ସେଇଟା ଆମେ ବାୟୋପ୍ସି ପାଇଁ ଦେଇଥିଲୁ। ତ ତାର ଅରିଜିନଟା ଦେଖିବାକୁ ଚାହୁଁଥିଲେ ଆଣ୍ଡ ଅନଫର୍ଚୁନେଟଲି ବାୟୋପ୍ସି ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା। ଆଣ୍ଡ ପଜିଟିଭ୍ ଆସିଲା ପରେ ଅରିଜିନଟା ଜାଣିପାରୁନଥିଲେ, ଏଇଟା ମେ ବି କେଉଁଠୁ ଆସିଛି ଅରିଜିନ୍, ଏଇଟା ଆଉ ଗୋଟେ ନୂଆ ଅରିଜିନ୍ ନା that's from CA prostate. But ସେଥିପାଇଁ ଗୋଟେ ଇମ୍ୟୁନୋ ହିଷ୍ଟ୍ରି IHC ବୋଲି କରାହେଇଥିଲା କ୍ୟାନ୍ସର ଅରିଜିନ୍ ଜାଣିବା ପାଇଁ। ସେଇଟା ସେ ପ୍ରୋଷ୍ଟ୍ରେଟ୍ କ୍ୟାନ୍ସରରୁ ହିଁ ଅରିଜିନ୍ ହେଇକି ଲିମ୍ଫ ନୋଡ୍ସ ଦ୍ୱାରା ବେକକୁ ଆସିଥିଲା। ତ ସେଇଟା ପାଇଁ ଅପେକ୍ଷା କରୁଥିଲୁ, ସେଠି ଗୋଟେ ସପ୍ତାହେ ପଳେଇଲା। ତାପରେ ଆମେ ଡକ୍ଟରଙ୍କ ସହିତ ଡିସାଇଡ଼୍ କରିସାରିଲା ପରେ they decided to switch to chemotherapy. ଯେମିତିକି ଜାଣିଛନ୍ତି ଆପଣ, hormone therapy only for prostate cancer, but ସେ ଯଦି ଅଲଗା ପାର୍ଟକୁ କିଛି ଯାଉଛି ତ କେମୋଥେରାପି ଷ୍ଟାର୍ଟ ହେବ। ତ ଏବେ ବର୍ତ୍ତମାନ ବାବାଙ୍କର କେମୋଥେରାପି ଷ୍ଟାର୍ଟ ହେଇଯାଇଛି। ଆଣ୍ଡ କେମୋଥେରାପି ତ ଆପଣମାନେ ଜାଣିଥିବେ ବହୁତ କଷ୍ଟଦାୟକ। ଆଣ୍ଡ ବାବା ବହୁତ ହେଡ଼ଷ୍ଟ୍ରଙ୍ଗ, ବଟ୍ ଫାଷ୍ଟ ଫାଷ୍ଟ ଡରୁଥିଲେ। ଜାଣିଛନ୍ତି, କେମୋ ଯିଏ ନେଇଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ, ସମସ୍ତେ ଜାଣିଛନ୍ତି chemo is very painful.
ବଟ୍ ଯାହାର ଅଭ୍ୟାସରେ ପଡ଼ିଯାଏ ହେଇଯାଆନ୍ତି। ତ ତା'ର ବହୁତ ସାରା ସାଇଡ଼୍ ଇଫେକ୍ଟ ଅଛି। ଆଣ୍ଡ ଏବେ ତ କହିପାରୁନୁ କ'ଣ ସାଇଡ଼୍ ଇଫେକ୍ଟ ହେବ କି ନ ହେବ। ବାସ୍ ଭଗବାନଙ୍କୁ ଡାକୁଛୁ ସାଇଡ଼୍ ଇଫେକ୍ଟ କିଛି ନ ହଉ, ମେଡ଼ିସିନଟି ଜଲ୍ଦି ରେସ୍ପଣ୍ଡ କରୁ ଆଣ୍ଡ ବହୁତ ଜଲ୍ଦି ସେ ରିକଭର୍ କରିଯାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଦରକାର। ଆଣ୍ଡ ସେଥିପାଇଁ ମୁଁ, ଆପଣମାନେ ଦେଖିଥିବେ, ଏପଟକୁ ମାମା ବାବା ପଳେଇ ଆସିଲେ କ'ଣ, ମୁଁ ହିଁ ଜବରଦସ୍ତି ତାଙ୍କୁ ସିଫ୍ଟ କରାଇଦେଲି। ମୋର ତଳ ଘର ଯେଉଁ ରେଣ୍ଟାଲ୍ ବେସିସ୍ରେ ଥିଲା, ତାଙ୍କୁ କାଢ଼ିକି ମୁଁ କହିଲି ନାହିଁ, ଟ୍ରିଟମେଣ୍ଟ ଯଦି ହେବେ ଏଇଠି ହିଁ ହେଲେ ମୁଁ ତାଙ୍କୁ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଆଉ ଟ୍ରିଟମେଣ୍ଟ ଦେଇପାରିବି, ନହେଲେ ମୋ ପାଇଁ ପସିବଲ୍ ହେବନି। ସେଥିପାଇଁ ସେ ବହୁତ ଜଲ୍ଦି ସିଫ୍ଟ କରୁଛନ୍ତି। ଆଉ ସିଫ୍ଟିଂ ଭିଡ଼ିଓ ମଧ୍ୟ ଦେଖିଥିବେ ବହୁତ ଜଲ୍ଦି। ଆଣ୍ଡ ହଁ, ତଳ ଏଠି ତ ଏତେ ରୁମ୍ ଥିଲା, ଏଠି କାହିଁ ଆସିଲେନି? ତ ମାମାଙ୍କର ଯେହେତୁ ଆଣ୍ଠୁ ପ୍ରୋବ୍ଲେମ୍ ଆଣ୍ଡ ଯେହେତୁ ବାବାଙ୍କର ଦେହ ଖରାପ, ଆଉ ତ ସେ କାଲି ମାନେ ଚଲାବୁଲା ଆଣ୍ଠୁ ଫାଣ୍ଠୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ତଳେ ଗୋଟେ 2 BHK ଥିଲା, ସେଇଟାକୁ ପୁରା କ୍ଲିନ୍ କରିକି ସେଇଠି ମୁଁ ଯାଇକି ତଳେ ହିଁ ରହିବି, ଉପର ଗୋଟେ ବିଲ୍ଡିଂରେ ହିଁ, ସେମ୍ ବିଲ୍ଡିଂରେ, ଆଣ୍ଡ ସବୁ ପ୍ରକାର ଜିନିଷ ସର୍ଟ ଆଉଟ୍ ହେଇପାରିବ। ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ। ଆଉ ଏବେ ଅଲରେଡ଼ି ତାଙ୍କର କେମୋଥେରାପିର ସାଇକେଲ ଷ୍ଟାର୍ଟ ହେଇଗଲାଣି, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ। ଆଉ କେମୋଥେରାପି ହିଁ ଚାଲିଛି। Hope for the best. ବାସ୍ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏସବୁ ଜିନିଷରୁ ଦୂରେଇକି ରଖନ୍ତୁ। ଆଉ ଆପଣମାନଙ୍କୁ ଆଶୀର୍ବାଦ ଆଣ୍ଡ ୱେଲ୍ ୱିସେସ୍ ଦ୍ୱାରା ବାବାଙ୍କର ଦେହ ଭଲ ହେଇଯାଇପାରେ ଆଣ୍ଡ ବହୁତ ଜଲ୍ଦି ରିକଭର୍ କରିପାରନ୍ତି। ବାସ୍ ଆପଣମାନେ ଟିକେ ପ୍ରେ କରନ୍ତୁ। ଆଉ ଆଜ୍ ୟୁଜୁଆଲି 2-3 ଦିନ ଏପଟ ସେପଟରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଆଉ ସେଥିପାଇଁ ଆଜି ହିଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ, ଆଶା କରୁଛି ତାଙ୍କୁ ଆନ୍ସର୍ ମିଳିଯାଇଥିବ। ବାସ୍ ହୋପ୍ ଫର୍ the best. ଆଉ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଚେଷ୍ଟା କରିବୁ ଡେଲି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।